ରକ୍ଷଣାବେକ୍ଷଣା ଅଭାବରୁ ଗଜପତି ଜିଲ୍ଲାର ବୃନ୍ଦାବନ ପ୍ୟାଲେସ ପାଲଟିଛି ଭୂତକୋଠି। ପର୍ଯ୍ୟଟନ ଶିଳ୍ପ ହେଉଛି ଧୂଆଁ ବିହୀନ ଶିଳ୍ପ। ଏହାର ଉନ୍ନତି ହେଲେ ଅଞ୍ଚଳର ସାଧାରଣ ଲୋକଟିର ଉନ୍ନତି ହୁଏ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ରହିଛି ଏକ ପର୍ଯ୍ୟଟନ ସ୍ଥଳୀ ବି.ଏନ. ପ୍ୟାଲେସ, ଯାହାକି ବୃନ୍ଦାବନ ପ୍ୟାଲେସ ନାମରେ ପରିଚିତ। ଏହି ପ୍ୟାଲେସକୁ ବାରମ୍ବାର ଅବହେଳା କରାଯାଉଛି, ଯାହାକି ଜିଲ୍ଲାବାସୀଙ୍କୁ ଆଶ୍ଚର୍ଯ୍ୟ କରୁଛି ଓ ଦୁଃଖ ଲାଗୁଛି। ମଦୁଆ ଓ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପାଲଟିଛି ବୃନ୍ଦାବନ ପ୍ୟାଲେସ। ଏଠାରେ ପୋଲିସ ନିଷ୍କ୍ରିୟ। ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେବ କିଏ? ବିଜୁ ଜନତା ଦଳର ସରକାର ଯେତିକି କାମ କରିଥିଲେ, ବର୍ତ୍ତମାନ ସରକାର କୌଣସି କାର୍ଯ୍ୟ ହାତକୁ ନେଇନାହାନ୍ତି। ମହାରାଜାଙ୍କ ଏହି ସମ୍ପତ୍ତିକୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ସ୍ମୃତି ସଂଗ୍ରହାଳୟ କରିବା ପାଇଁ ପ୍ରସ୍ତାବ ରହିଛି। ସରକାର ଏହାକୁ ଦୃଷ୍ଟି ଦେଉନଥିବା ଗଜପତି ଜିଲ୍ଲା ତଥା ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପ୍ରତି ଅପମାନ ଓ ବୈମାତୃକ ମନୋଭାବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହାର ରକ୍ଷଣାବେକ୍ଷଣା ପ୍ରତି ସରକାର ଦୃଷ୍ଟି ଦେବାକୁ ପାରଳାବାସୀ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧିଙ୍କୁ କ'ଣ କହୁଛନ୍ତି ଜିଲ୍ଲା ପରିଷଦର ସଦସ୍ୟ, ନିଜର ପ୍ରତିକ୍ରିୟା ଦେଇଛନ୍ତି। ପ୍ରକାଶ ଥାଉକି, କିଛିଦିନ ତଳେ ପ୍ରଥମ ମହଲାକୁ ଯିବା ପାଇଁ ଥିବା ଲୁହା ସିଡ଼ି ଚୋରି ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଏହାର କୌଣସି କାର୍ଯ୍ୟାନୁଷ୍ଠାନ କରିନାହିଁ। ବିଧାୟକ ରୂପେଶ ପାଣିଗ୍ରାହୀ ଏହି ପର୍ଯ୍ୟଟନ ସ୍ଥଳୀକୁ ତଦାରଖ କରିଛନ୍ତି।
ଯାହା ଉନ୍ନତମୂଳକ କାମ, ଯାହା ପ୍ରକଳ୍ପ ଗୁଡ଼ିକ ଆମ ଅଞ୍ଚଳରେ ଅଛି, କହିବାକୁ ଗଲେ ପ୍ୟାଲେସ, ତାପରେ ବି.ଏନ. ପ୍ୟାଲେସ, ଅନ୍ୟାନ୍ୟ ସାଗର, ଅନ୍ୟାନ୍ୟ କଲେଜ, ସ୍କୁଲ, ବିଭିନ୍ନ ପ୍ରକାର ପ୍ରକଳ୍ପ ଗୁଡ଼ିକ ଆମ ଗଜପତି ମହାରାଜ ମାନେ କରାଇଥିଲେ। ତା ଭିତରେ ବହୁତ ନାମକିଆ ଅନୁଷ୍ଠାନ ହେଉଛି ବି.ଏନ. ପ୍ୟାଲେସ। ଏ ବି.ଏନ. ପ୍ୟାଲେସ ବର୍ତ୍ତମାନ ପୁରା ଖରାପ ଅବସ୍ଥାରେ ଅଛି। ଏଇଟା ଟୁରିଜିମ ହଉ, ଜିଲ୍ଲା ପ୍ରଶାସନ ହଉ, ଆଇ ଉପରେ ଦୃଷ୍ଟି ଦେଇ ଏଇଟାକୁ ସଫା କରିବା ଦରକାର। ଲୋକ ପାଇଁ, ଆଗାମୀ ଭବିଷ୍ୟତ ପାଇଁ ଏଇଟା ସୁନ୍ଦର ଆକାରରେ ଆମ ଆଗାମୀ ପିଢ଼ିକୁ ଦେଖାଇବା ପାଇଁ ଆମେ ଏଇଟା ସୁନ୍ଦର ଆକାରରେ ତିଆରି କରିବାକୁ ପଡ଼ିବ। ଯାହା ଆଜି ମୁଁ ଦେଖିବାକୁ ପାଇଲି, ବର୍ତ୍ତମାନ ଯାହା କାନ୍ଥ ଅଛି, କାନ୍ଥ ଉପରେ ବିଭିନ୍ନ ପ୍ରକାର ଗଛ ଗୁଡ଼ିକ ତିଆରି ହେଇଛି। ଏ ଗଛ ଗୁଡ଼ିକ ତିଆରି ହେବା ଦ୍ୱାରା କାନ୍ଥ ଗୁଡ଼ିକ ଫାଟିଯିବ। ଏ ବି.ଏନ. ପ୍ୟାଲେସଟା ନଷ୍ଟ ହେବାର ସମ୍ଭାବନା ବହୁତ ଅଧିକା ଆଜ୍ଞା। ଏଯାକ କ୍ଲିନ୍ କରିବା ପାଇଁ ପ୍ରଶାସନ ପ୍ରଥମେ ଦୃଷ୍ଟି ଦେଇକି ପେଣ୍ଟିଂ ଦେବା କଥା। ଏ ଗଛ ଗୁଡ଼ିକ ରହିଲେ ଏ ଓସ୍ତ ଗଛ ବହୁତ ଗୁଡ଼ିକ କାନ୍ଥରେ ଓସ୍ତ ଗଛ ଗୁଡ଼ିକ ଅଛି। ଏ ଓସ୍ତ ଗଛ ଫଟାଇ ଦେବେ ଆଜ୍ଞା। ବର୍ତ୍ତମାନ ଉପର ଫ୍ଲୋରକୁ ଯାଇଥିଲି, ଦିଟା ଜାଗାରେ ଫାଟିକି ପାଣି ଗଳୁଛି। ତା ଦ୍ୱାରା ବି ନଷ୍ଟ ହେବାର ବି.ଏନ. ପ୍ୟାଲେସ ଅଛି, ନଷ୍ଟ ହେବାର ଅଛି। ଆଉ ଯୋଉ ବର୍ତ୍ତମାନ ଯଦି ଆମେ କ୍ଲିନ୍ କରିବେନି, ଆଗାମୀ ବହୁତ କମ ବର୍ଷ ଭିତରେ ଏ ବି.ଏନ. ପ୍ୟାଲେସ ପୁରା କୋଲାପ୍ସ ହେବାକୁ ଯାଉଛି। ବା ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଯେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଏଇଟାକୁ ଭଲ ପେଣ୍ଟିଂ ଦେଇ, ଗଛ ଫଛ ଉଠେଇକି ଭଲ ପେଣ୍ଟିଂ ଦେଲେ ଏଇଟାକୁ ଆମେ ରକ୍ଷଣ କରିପାରିବା ଆଗାମୀ ପିଢ଼ିକୁ। ଆଉ ଆମ ମହାରାଜା ସୁନ୍ଦର ଆକାରର ଯୋଉ ବନେଇଛନ୍ତି ଏ ବି.ଏନ. ପ୍ୟାଲେସକୁ, ଆଗାମୀ ପିଢ଼ିକୁ ଆମେ ଦେଖାଇବାକୁ ସୁବିଧା ହବ ଆଜ୍ଞା। ନା ଆଜ୍ଞା, ଆମ ଘର ଯଦି ଏମିତି ଗଛ ରହିବ ବୋଲେ ଆମେ ଛାଡ଼ିଦେବା କି? ନିଜ ଘର ଯେମିତି ସଫାସୁତୁରା କରିବା କଥା। ମୁଁ ଦେଖିବାକୁ ଆସିଲି, ଏଇଟା ସଫା କରିବାକୁ ମତେ ଇଚ୍ଛା ଲାଗୁଛି, କିନ୍ତୁ ଅନ୍ୟ ସାଙ୍ଗମାନଙ୍କ ସହିତ ଆସିଛି, ମୁଁ ଅଧିକ ଟାଇମ ଦେଇପାରିନି, ନହେଲେ ସଫା ସୁତୁରାରେ ଆଜି ଲାଗିଥାନ୍ତି ପୁରା ଏ ବି.ଏନ. ପ୍ୟାଲେସକୁ।
ଗଜପତି ଜିଲ୍ଲାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ।